ସବୁଠୁ ଥିଲା ସବୁ ଚିହ୍ନ।
ଅଟକି ଯାଉଛି, କହିପାରୁନି କୋଉଟା ହଉଛି ବୋଲି।
ମାଝିକୁ ଆମେ ଜୀବତ ମାନେ ଅଧିକାର ଆମେ ଦେଇଛୁ ବୋଲି ମୋହନ ମାଝୀ ଆମକୁ ଗର୍ଦ୍ଦାରୀ କରିଛି ଆମ ସାଙ୍ଗରେ। ମୋହନ ମାଝୀ କାହିଁକି ଗର୍ଦ୍ଦାରୀ କରୁନାହାନ୍ତି ଆମ ସାଙ୍ଗରେ? ଯେତେବେଳେ ପୂଜା ପାଠ ହଉଥିଲା, ପରବପୁନି ହଉଥିଲା, ସିଏ ଆସୁଥିଲା। ଯେତେବେଳେ ଏବେ ଆମ ବସ୍ତି ଭାଙ୍ଗୁଛି, ସେତେବେଳେ କାହିଁ ମୋହନ ମାଝୀ ଠିଆ ହେଲା ନାହିଁ? କାହିଁକି ଠିଆ ହେଲା ନାହିଁ ମୋହନ ମାଝୀ? ସେ ମୋହନ ମାଝୀ ଆମ ସାଙ୍ଗରେ ଗର୍ଦ୍ଦାରୀ କରିଛି। ପୂର୍ବରୁ ମୋହନ ମାଝୀ ରିକ୍ୱେଷ୍ଟ ଦେଇଥିଲେ ଯେ ତୁମେ ଜାଗା ଗୋଟେ ସାଇଡରେ ଦେବି, ଗୋଟେ ସାଇଡରେ ରୋଡ ଯିବ। ସେ ମୁଖ୍ୟମନ୍ତ୍ରୀ କୁଆଡେ ଗଲା? ସେ ଯୋଉ ଆମର ମୋହନ ମାଝୀ କୁଆଡେ ଗଲା? ସେ କହିଥିଲେ ଯେ ରୋଡ ଗୋଟେ ସାଇଡରେ ଯିବ, ଗୋଟେ ସାଇଡରେ ହଉଛି ମୁଁ ଜାଗା ଘର କରିକି ଦେବି। ଆଉ ସେ ଜିନିଷ କୁଆଡେ ଗଲା? ସେ ମୋହନ ମାଝୀ ଆଜି କାହିଁ ଠିଆ ହଉନାହିଁ? ଯେତେବେଳେ ଭୋଟ ପାଇବା ଅବସ୍ଥାରେ ଥିଲା, ସେତେବେଳେ ମୋହନ ମାଝୀ କହିଲା ଯେ ନାଇଁ, ମୁଁ ଠିଆ ହେବି। କି ଆମର ବା ପରବ ହଉଥିଲା, ମାଘ ପରବ ହଉଥିଲା, ସବୁବେଳେ ଠିଆ ହଉଥିଲା। ଆମର ନବୀନ ପଟ୍ଟନାୟକ ସବୁଠୁ ଆମର ଥିଲା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥିଲା। ଯେତେବେଳଠୁ ମୋଦି ସରକାର ଆସିଲା, ସେବେଠୁ ଆମେ ହଇରାଣ ହଉଛୁ। ଆମର କିଛି ମିଳୁନାହିଁ, କିଛି ଆମ ସାହାଯ୍ୟ ସହଯୋଗ କିଛି ମିଳୁନାହିଁ। କାହିଁକି, କାହିଁକି? ମୁଁ ଏତେ କହିବା କଥା, ଆମର କିଛି ଦରକାର ନାହିଁ। ରୋଡ ଯାଉ କି ଯାହା ଯାଉ, ଆମର ଗୋଟେ ସାଇଡରେ ଘର ଦରକାର, ଜାଗା ଦରକାର। ଆମେ ଯେମିତି ଝୁପଡ଼ି ଘର ଥାଇ କି କଣ ଥାଉ, ଆମେ ଝୁପଡ଼ି ପକେଇକି ଆମେ ରହିଯିବୁ। କିନ୍ତୁ ମୋହନ ମାଝୀ ଆସିକି ଆମକୁ ଆଜି ଏତିକି ହଇରାଣ, ଦୁଃଖ କଷ୍ଟ ଦେଲା।
ଆଉ ଘର ଭାଙ୍ଗିଦେଲେ ଆମେ ତ ଆଇଛୁ ଆଜ୍ଞା, ଆମେ ଡାକିଲେ କୁଲି କଷ୍ଟ ପଡ଼ିବା ପାରେ ଆମେ କାର ଭାଙ୍ଗା ହେଲା ଗାଡ଼ିରେ ନଦେଇ ଆନୋଡ଼ କଲୁ। ଏତିକି କରିବା ପାରେ ଆମେ ଆସୁଛୁ।
କେତେ ଟଙ୍କା ଦିଅନ୍ତି?
ଆମ 550। ଆଉ କଣ କରିବା, ଆମ ଟିକେ କଷ୍ଟ ନାଗୁଛି। ଭାଙ୍ଗୁଛେ ଦେଲି, ଆମ ଟିକେ କଷ୍ଟ ନାଗୁଛି। ହେଲେ ତାଙ୍କର ହାଇବ, ତାଙ୍କ ଭାଙ୍ଗିବାକୁ ବାଧ୍ୟ ହଉଛନ୍ତି। ଆମେ କଣ କରିବୁ? ଆମେ କଷ୍ଟ ପଡ଼ି ଆଇଛୁ। ଆଉ ତାଙ୍କେ ଯୁଆଡ଼େ ଡାକି ଆମେ ସିଆଡ଼େ ଯିବୁ। ଆମେ ତ ଟଙ୍କା ମିଳିଲେ ଗଲା ନା, ତାଙ୍କର କାମ ଦରକାର, ଆମ ପଇସା ଦରକାର। ଆଉ କଷ୍ଟ ଲୋକ କଷ୍ଟ ପଡ଼ିବାକୁ ଆଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।